ତୁମେ ହିଁ ଅଣୁଠାରୁ ଆରମ୍ଭ କରି ପରମାଣୁ ପର୍ଯ୍ୟନ୍ତ, ତୁମେ ହିଁ ଭୂମିରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟ। ତେଣୁ ହେ ମହାବାହୁ, ଆକାଶର ଅନନ୍ତ ନୀଳିମା ମଧ୍ୟରେ ତୁମର ନୀଳିମା ତୁମ ମଧ୍ୟରୁ ଝଟକୁଥିବା ଶୁଭ୍ରାଂଶୁ ତାକୁ ମଧ୍ୟ ପରାହତ କରୁଛି। ଯେତେବେଳେ ବଳଭଦ୍ରଙ୍କୁ ଆମେ ଦେଖୁନା, ଗୋଟିଏ କଥା ମନକୁ ଆସେ। ବଳଭଦ୍ରଙ୍କର ଶ୍ୱେତ ଶୁଭ୍ରାଂଶୁ ରୂପକୁ ଦେଖି ଚନ୍ଦ୍ର, ଯେଉଁ ଚନ୍ଦ୍ର ଯିଏ ଶୈତ୍ୟ ପ୍ରଦାନକାରୀ, ଯିଏ ଆହ୍ଲାଦନକାରୀ, ସିଏ ଅତ୍ୟନ୍ତ ଗର୍ବ କରନ୍ତି। କାହିଁକି ନା ନିଜେ ସେ ଶ୍ୱେତବର୍ଣ୍ଣ ହୋଇଥିବା ହେତୁ। କହିଲେ ମୋ ଠାରୁ ବଳି ଆଉ ଶୁଭ୍ର ବର୍ଣ୍ଣ ଆଉ କେହି ନାହାନ୍ତି। ଯେତେବେଳେ ବଳରାମକୁ ଦେଖିଦେଲେ ଏଇ କଳିଯୁଗରେ ଚନ୍ଦ୍ର ଲଜ୍ଜିତ ହେଲେ, ପରାହତ ହେଲେ ଏବଂ ଦୁଃଖିତ ହୋଇ କାନ୍ଦି ଉଠିଲେ। ଏବଂ କାନ୍ଦି ଉଠିବା ଦ୍ୱାରା ଚନ୍ଦ୍ରଙ୍କ ଦ୍ୱାରା ଶୈତ୍ୟ ପ୍ରଦାନ ହେଲା। ତେଣୁ ଚନ୍ଦ୍ରଙ୍କୁ ମଧ୍ୟ ପରାହତ କରୁଥିବା, ଲକ୍ଷ ଲକ୍ଷ କୋଟି କୋଟି ପୁଣ୍ଡରୀକ ପଦ୍ମପତ୍ରର ସୌନ୍ଦର୍ଯ୍ୟକୁ ପରାହତ କରୁଥିବା ଭଗବାନ ବଳରାମ। ଦେଖନ୍ତୁ, ଛୋଟିଆ କୁନି କୁନି ପିଲାମାନେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ କୁନି ରଥରେ ମହାପ୍ରଭୁଙ୍କୁ ବୋହି ନେଉଛନ୍ତି, ଆମେ ଶ୍ରବଣ କରୁଥିଲେ ଅନେକ ଭକ୍ତମାନେ ମଧ୍ୟ ଏ ରଥ ସହିତ ସଂଯୁକ୍ତ ଅଛନ୍ତି। କଦାଚିତ ଏଇଭଳିଆ ରଥକୁ ଦେଖି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଆକର୍ଷିତ ହେଇଥାନ୍ତି। ଅନେକ ପ୍ରମାଣ ମଧ୍ୟ ଆମ ପାଖରେ ରହିଅଛି। ଆପଣମାନେ ଜାଣନ୍ତି ମହାପ୍ରଭୁ ବଳିୟାର ଭୁଜ, ସିଏ ଅନନ୍ତ, ସିଏ ସମସ୍ତ ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାମ ଅଗତିଂ ଗତିଂ। ଆମେ ଭାବୁ ଆମେ ହିଁ ଯାହା କରୁଛୁ ତାହା ହିଁ ଠିକ୍, ଆମେ ହେଉଛୁ ଚିରସ୍ଥାୟୀ, କିନ୍ତୁ ତାହା ବ୍ୟର୍ଥ, ତାହା ଆସ୍ପର୍ଦ୍ଧା ମାତ୍ର। ମହାପ୍ରଭୁ କହିଲେ ମୁଁ ହେଉଛି ସେଇ ଷଡ଼ଗୁଣୈଶ୍ୱର୍ଯ୍ୟ ସମ୍ପନ୍ନ, ମୁଁ ସମସ୍ତଙ୍କର ଉତ୍ପତ୍ତିକୁ ଜାଣିବା ବାଲା, ଆଉ ସମସ୍ତଙ୍କ ନାଶକୁ ମଧ୍ୟ ମୁଁ ହିଁ ଜାଣିଥାଏ। ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାମ ଅଗତିଂ ଗତିಂ, ମନୁଷ୍ୟମାନଙ୍କର ଜୀବମାନଙ୍କର ଗତି ଆଉ ଅଗତି କୁଆଡ଼େ ହେବ ତାହା ମଧ୍ୟ ମୁଁ ହିଁ ଜାଣେ। ତେଣୁ ଭୂତାନାମ ଅଗତିଂ ଗତିଂ ବେତି ବିଦ୍ୟାମ ଅବିଦ୍ୟାମ ଚ, ମୁଁ ସମସ୍ତ ବିଦ୍ୟାକୁ ମଧ୍ୟ ଜାଣେ। ଧର୍ମ ମୀମାଂସା ନ୍ୟାୟ ମୀମାଂସା ଧର୍ମଶାସ୍ତ୍ରାଙ୍ଗ ମିଶ୍ରିତା, ଅର୍ଥାତ୍ ଅଷ୍ଟାଦଶ ବିଦ୍ୟା ଆମମାନଙ୍କର ରହିଅଛି। ଅଷ୍ଟାଦଶ ବିଦ୍ୟାର ଇଏ ହିଁ ହେଉଛନ୍ତି ସେଇ ପଟୁ ବା ଇଏ ବିଦ୍ୟା ପ୍ରଦାନକାରୀ ମହାପ୍ରଭୁ ସମସ୍ତ ବିଦ୍ୟାର ଅଧିକାରୀ ଅଟନ୍ତି। ବେତି ବିଦ୍ୟାମ ଅବିଦ୍ୟାମ ଚ, ଅର୍ଥାତ୍ ମାୟା, ମୋ ମାୟା ମତେ ଅଗୋଚର, କି ଜାଣିବ ଇଏ ନର ଛାର ନ୍ୟାୟରେ। ମହାପ୍ରଭୁ ନିଜେ ମାୟାଧର, କି ମାୟା ଭିଆଇଛନ୍ତି ତୁମେ ହେ ମହାପ୍ରଭୁ, ନିଜେ ମାୟାଧର ହୋଇ ଗତକାଲି ରଥରେ ରହିଗଲ, ଟିକେ ହେଲେ ଚଳିଲ ନାହିଁ, କି ମାୟା, କ'ଣ ରହସ୍ୟ ତା ମଧ୍ୟରେ ରହିଲା ହେ ମହାପ୍ରଭୁ? ତୁମ ରହସ୍ୟକୁ ଖୋଜିବାର ଆସ୍ପର୍ଦ୍ଧା ଆମର ମଧ୍ୟ ନାହିଁ। ତେଣୁ ତମରି ଅପାର ମହିମା ଗାନରେ ଭକ୍ତଜନ ଆତ୍ମହରା ଅଟନ୍ତି। ଏବେ ତମେ ହେଉଛ ଲୀଳାମୟ, ଲୀଳା ବିଧୃତ କଳେବର। ଅର୍ଥାତ୍ ଯଦି ପଚରାଯିବ ମହାପ୍ରଭୁମାନଙ୍କର ସ୍ୱରୂପଟି କିଭଳି, ଯଦ୍ୟପି ଆମେ କାଲି ଆଲୋଚନା କରୁଥିଲେ ତାଙ୍କର ନଖ ଠାରୁ ଶିରି ପର୍ଯ୍ୟନ୍ତ ତୁମେ ହେଉଛ ଆନନ୍ଦମୟ। ଆନନ୍ଦଟି କିଭଳି ନା ମତେ ଦେଖ, ଆନନ୍ଦର ସ୍ୱରୂପ କିଭଳି ନା ମୁଁ ଯେଭଳି ମୁଁ ହେଇଛି ହେଉଛି ଆନନ୍ଦ, ସଚ୍ଚିଦାନନ୍ଦ, ସତଚିତ ଆନନ୍ଦର ଘନ ବିଗ୍ରହ ତୁମେ ଅଟ। କିନ୍ତୁ ତୁମକୁ ଆମେ କହୁ ଲୀଳାମୟ, ଲୀଳା ବିଧୃତ କଳେବର। ଅର୍ଥାତ୍ ତୁମର ପ୍ରତ୍ୟେକଟି କର୍ମରେ, ପ୍ରତ୍ୟେକଟି ଯାନିଯାତ୍ରାରେ, ପ୍ରତ୍ୟେକଟି ରୀତିନୀତିରେ ଲୀଳା ହିଁ ଲୀଳା। ଆଉ ଲୀଳା କ'ଣ ପାଇଁ କରିଥାଅ ମହାବାହୁ ନା ଲୀଳା ଦାରିତ ଦୈତ୍ୟରାଜ ହୃଦୟମ ମାୟା ବସାତ ବାମନମ। ଲୀଳା ବିଳାସ ଦ୍ୱାରା ସଂସାରର 84 ଲକ୍ଷ ଯୋନିରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ଆଉ ଲୀଳା ବିଦାରିତ କରି ସମସ୍ତ ଦୈତ୍ୟ ବୁଦ୍ଧି ସମ୍ପନ୍ନ ମାନବକୁ ସୁସମ୍ପନ୍ନ କରିବା ପାଇଁ ଏ ଲୀଳାର ପ୍ରକାଶ ମହାପ୍ରଭୁ, ପରିପ୍ରକାଶ ମହାପ୍ରଭୁ। ତେଣୁ ତୁମେ ତୁମର ରହସ୍ୟକୁ ଭେଦିବା ମଧ୍ୟ ଆମ ଭଳି ସ୍ଥୂଳ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନଙ୍କ ପାଖରେ ମଧ୍ୟ ଅସମ୍ଭବ। ତେଣୁ ହେ ମହାପ୍ରଭୁ, ଯୁଗେ ଯୁଗେ ତୁମେ ଅବତରିଛ, ସଂସାରର ସଙ୍କଟକୁ ତୁମେ ମୋଚନ କରିଛ। ସତ୍ୟ ଯୁଗରେ ନୃସିଂହ ନାରାୟଣ ଭାବରେ, ତ୍ରେତୟାରେ ଶ୍ରୀରାମ ଭାବରେ, ଦ୍ୱାପରରେ ଶ୍ରୀକୃଷ୍ଣ ଭାବରେ ଏବଂ କଳିଯୁଗରେ ମହାପ୍ରଭୁ ନିଜେ ଅବତାରୀ ରୂପରେ ଶ୍ରୀ ଜଗନ୍ନାଥ ତୁମେ ମହାପ୍ରଭୁ ଏଇ ଅଲୌକିକ ଲୀଳା। ତେଣୁ ସ୍କନ୍ଦ ପୁରାଣ କହିଲେ ସେ ବିଗ୍ରହ ମଧ୍ୟ ଅଲୌକିକ ବିଗ୍ରହ, ଅଲୌକିକୀ ପ୍ରତିମାସା, କିନ୍ତୁ ଆମକୁ ଲୌକିକୀ ଇତି ପ୍ରତୀୟତେ। ଯେଭଳି ଆମର ଘରର ଠାକୁର, ଯେଭଳି ଆମର ଘରର ମୁରବୀ, ଯେଭଳି ଆମର ଘରର ଅଭିଭାବକ। ତେଣୁ ଜଣେ ଭକ୍ତ ପଚାରୁଛନ୍ତି ଅନ୍ୟ ଜଣେ ଭକ୍ତଙ୍କୁ, ଆରେ ଏ ସଂସାର ତ ବଡ଼ ବିଚିତ୍ରମୟ, କେଉଁଠି କ୍ୱଚିତ ବିଦ୍ୱତ ଗୋଷ୍ଠୀ କ୍ୱଚିଦପି ସୁରାମତ୍ତ କଳହ। ଦେଖୁଛେ ସଂସାରରେ କେଉଁଠି ବିଦ୍ୱାନମାନଙ୍କର ସୁନ୍ଦର ବେଦ ଆଲୋଚନା ତ କେଉଁଠି ସୁରା ପ୍ରମତ୍ତ ହୋଇ ମତ୍ତ କଳହ ମଧ୍ୟ ଲାଗିଛି। କ୍ୱଚିତ ରମ୍ୟା ରାମା କ୍ୱଚିଦପି ଜରା ଜର୍ଜର ତନୁ। ଆଉ କେଉଁଠି ରମଣୀ ସୁନ୍ଦରୀମାନେ ଥିଲା ବେଳେ ଆଉ କେଉଁଠି ସେଇ ରମଣୀମାନେ ଜରା ଜର୍ଜରିତ ହେଉଛନ୍ତି। ତେଣୁ ନ ଜାନେ ସଂସାର କିମ ମୃତମୟ କିମ ବିଷମୟ, ମୁଁ ଜାଣିପାରୁନି ଏ ସଂସାରଟି ଅମୃତମୟ ବା ବିଷମୟ। ତାଙ୍କୁ କହୁଛନ୍ତି ମହାପ୍ରଭୁ, ରେ ମୂର୍ଖ, ଏ ସଂସାରର ବିଷୟରେ ପ୍ରଶ୍ନ କରୁଛୁ? ସଂସାର ଅମୃତମୟ କି ବିଷମୟ? ଯେଉଁଠି ମୁଁ ବିଦ୍ୟମାନ, ଯେଉଁଠି ମୋର ଅସ୍ତିତ୍ୱ, ଯେଉଁଠି ସୂର୍ଯ୍ୟ ଚନ୍ଦ୍ର ନୟନ ମୋର ରହିଅଛନ୍ତି, ଯେଉଁଠି ମୋର ମୁଖରୁ ହିଁ ସମସ୍ତ ମନୁଷ୍ୟମାନଙ୍କର ଉତ୍ପତ୍ତି, ଯେଉଁଠି ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ, ମୋର ମୁଖରେ ହିଁ ଅଗ୍ନିଙ୍କର ଉତ୍ପତ୍ତି, ମୋର ସ୍ରୋତ କର୍ଣ୍ଣରୁ ହିଁ ବାୟୁଙ୍କର ଉତ୍ପତ୍ତି, ତୁ କହୁଛୁ ସଂସାର ଦୁଃଖମୟ।